କାକିନାଡ଼ାରେ ବାତ୍ୟାର ଅଭୂତପୂର୍ବ ଦୃଶ୍ୟ। ମହାପ୍ରଭୁଙ୍କ ପାଦ ଛୁଇଁ ଚାଲିଗଲା ବାତ୍ୟା। ଏମିତି କିଛି ଚର୍ଚ୍ଚା ଏବେ ଜୋରଦାର ହେଉଛି। ଲୋକେ କହୁଛନ୍ତି ମାଡ଼ି ଆସିଲା ସମୁଦ୍ର, ମୂର୍ତ୍ତିର କିନ୍ତୁ କିଛି ହେଲା ନାହିଁ। ସମୁଦ୍ର କୂଳରେ ଅକ୍ଷୁଣ୍ଣ ଚତୁର୍ଦ୍ଧା ମୂର୍ତ୍ତି, ସେମିତି ବିରାଜମାନ ପ୍ରଭୁଙ୍କ ପରିବାର ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ। ଏମିତି ଦୃଶ୍ୟ ଦେଖି ଲୋକେ ମଧ୍ୟ ଭାବବିହ୍ୱଳ। ବାତ୍ୟାର ଭୟ ଟଳିଯିବା ପରେ ଏବେ ପୁରା କାକିନାଡ଼ା ଅଞ୍ଚଳବାସୀ ଆଶ୍ୱସ୍ତିର ନିଶ୍ୱାସ ଭରିଛନ୍ତି। ଗତକାଲି ଯେଉଁ ସମୁଦ୍ରରେ ପ୍ରାୟ 20 ମିଟର ଉଚ୍ଚ ଜୁଆର ଉଠୁଥିଲା, ସେହି ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତ ପଡ଼ିଯାଇଛି। ଏହି ବାତ୍ୟା ବିଶେଷ କିଛି କ୍ଷତି ନ ଘଟାଇ କାକିନାଡ଼ା ସମୁଦ୍ର ଉପକୂଳଠାରୁ ବହୁ ଦୂରକୁ ଚାଲିଯାଇଛି। ଏହାକୁ ଈଶ୍ୱରଙ୍କ କୃପା ବୋଲି ମଧ୍ୟ କେହି କେହି କହୁଛନ୍ତି। ତେବେ କାକିନାଡ଼ାର ସମୁଦ୍ର କୂଳରେ ଏମିତି ଏକ ଅଦ୍ଭୁତ ଏବଂ ମନୋରମ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହାକି ଏଠାକାର ଲୋକଙ୍କ ବିଶ୍ୱାସକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଛି। ତାହା ହେଉଛି ସମୁଦ୍ର କୂଳରେ ଦଣ୍ଡାୟମାନ ଥିବା ପ୍ରଭୁ ଶ୍ରୀରାମ, ମାତା ସୀତା, ଭାଇ ଲକ୍ଷ୍ମଣ ଏବଂ ହନୁମାନଙ୍କ ଗତକାଲି ବାତ୍ୟା ଆସିବା ପୂର୍ବରୁ ଏହି ମୂର୍ତ୍ତିଗୁଡ଼ିକ ଯେମିତି ଥିଲା, ବାତ୍ୟା ଯିବା ପରେ ଆଜି ମଧ୍ୟ ସେହି ମୂର୍ତ୍ତିଗୁଡ଼ିକ ସେମିତି ହିଁ ସାଗର ଆଡ଼କୁ ମୁହଁ ରହିଛି।
ମୂର୍ତ୍ତିକୁ
ସମୁଦ୍ରର ପାଣି ଏହି ମୂର୍ତ୍ତିଗୁଡ଼ିକୁ ଛୁଇଁ କିଛି ଆଗକୁ ଆସି ପୁଣି ସମୁଦ୍ର ମଧ୍ୟକୁ ଫେରିଯାଇଛି। ବେଳେବେଳେ କିଛି ଏମିତି ଅଭୂତପୂର୍ବ ବା ଅଲୌକିକ ଘଟଣା ଘଟେ, ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବା ଭାବିବା ପାଇଁ ବାଧ୍ୟ କରିଦିଏ ଏବଂ ଗତକାଲି କାକିନାଡ଼ାରେ ସେଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସମୁଦ୍ର କୂଳରେ ବା ସମୁଦ୍ର ଉପକୂଳରେ, ଯେଉଁଠି ମାତା ସୀତା, ରାମ, ଲକ୍ଷ୍ମଣ ତା ସହିତ ହନୁମାନ ବିରାଜମାନ। ବାତ୍ୟା ଆସିଲା, ଚାଲିଗଲା, କିନ୍ତୁ ମୂର୍ତ୍ତିର କୌଣସି ପ୍ରକାର କ୍ଷତି ହେଲା ନାହିଁ, ଯାହାକୁ ଆଲୌକିକ ଘଟଣା ଭାବରେ ବିଚାର କରାଯାଉଛି।
ବାତ୍ୟା ଟଳିଛି, ବାତ୍ୟାର ଆଶଙ୍କା ମଧ୍ୟ ଟଳିଛି, କିନ୍ତୁ ଅଟଳ ରହିଛନ୍ତି କାକିନାଡ଼ାର ସମୁଦ୍ର କୂଳରେ ଥିବା ଏଇ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲିଠାରୁ ଆମେ ଏ ସ୍ଥାନରେ ଆସିଥିଲୁ ଏଠିକି ଏହି ସମୟରେ ଏବଂ ଗୋଟେ ମନୋରମ ଦୃଶ୍ୟ ଥିଲା। ଆମର ଦୃଷ୍ଟି ଏଠିକୁ ଆସିଲା, ଜଣେ କିଏ ବ୍ୟକ୍ତି ହୁଏତ ଘରେ ପୂଜା ପାଉଥିବା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣିକି ଏଠିକି ବିସର୍ଜନ ପାଇଁ ରଖିଦେଇ ଯାଇଥିଲେ ବୋଧହୁଏ। ସେଠି ଯେଉଁ ରହିଛନ୍ତି ଧୀବର ସମ୍ପ୍ରଦାୟ ଲୋକ, ଏମାନେ ପୂଜାପୂଜି କରୁଥିଲେ। ମାତା ସୀତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ଭଗବାନ ବଜରଙ୍ଗବାଲିଙ୍କୁ ଆପଣ ଦେଖିପାରୁଥିବେ, ହନୁମାନଙ୍କୁ ଦେଖିପାରୁଥିବେ। ସମୁଦ୍ର ପାଣି ଆସିଲା ଯେତେବେଳେ ଆମେ ଭାବିଥିଲୁ ବାସ୍ତବିକ ଦର୍ଶକ ବନ୍ଧୁ ଯେ ହୁଏତ ଠାକୁରଙ୍କ ମୂର୍ତ୍ତିକୁ କାଳେ ଭସେଇ ନେବ କି, କାଳେ ସମୁଦ୍ର ଦୂରକୁ ଫିଙ୍ଗିଦେବ କି, କିନ୍ତୁ ପାଦ ସ୍ପର୍ଶ କରିକି କେବଳ ଯାଇଛି। ଯଦି ଆପଣ ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକର ପାଦକୁ ହିଁ ସ୍ପର୍ଶ କରିଛି, ଗୋଡ଼ ପର୍ଯ୍ୟନ୍ତ ବାଲି ଲାଗିଛି, ମାଟି ଲାଗିଛି, କିନ୍ତୁ ପୁରା ମୂର୍ତ୍ତିକୁ ଭସେଇ ପାରିନାହିଁ, ଭାଙ୍ଗି ପାରିନାହିଁ। ଦମ୍ଭର ସହିତ ସେ ମୂର୍ତ୍ତି ଗୁଡ଼ିକ ସେମିତି ରହିଛି, ଯେମିତି ଗତକାଲି ଏହି ସମୟରେ ଏ ମୂର୍ତ୍ତି ଗୁଡ଼ିକ ଥିଲା, ଏବେ ବି ଠିକ୍ ସେମିତି ହିଁ ରହିଛି। ବୋଧହୁଏ ସମୁଦ୍ର ଅପେକ୍ଷା କରିଥିଲା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ପ୍ରକ୍ଷାଳନ ପାଇଁ ଏବଂ ସମୁଦ୍ରର ସେ ଅଭିପ୍ରାୟ ବୋଧହୁଏ ପୁରା ହୋଇଗଲା, ସେଥିପାଇଁ ସମୁଦ୍ର ପୁଣି ଦୂରକୁ ଚାଲିଯାଇଛି। ସମୁଦ୍ର ପାଣି ଗତକାଲି ଏଇ ଯେଉଁ ସ୍ଥାନ ରହିଛି ଏଠାରୁ ପାଖାପାଖି 100 ମିଟର ଦୂର ପର୍ଯ୍ୟନ୍ତ ଯାଇଥିଲା ଏବଂ ତାପରେ ରାତି ତମାମ ସୁ ସୁ ଗର୍ଜନ ଏବଂ ପବନ ସହିତ ବାତ୍ୟା ଆସିକି ପହଞ୍ଚିଲା। କିନ୍ତୁ ସ୍ୱାଭାବିକ କଥା ଗୋଟେ ଏବଂ ଆଶ୍ଚର୍ଯ୍ୟଚକିତ କରିବା ଭଳି କଥା, ବାତ୍ୟା କୌଣସି ପ୍ରକାର କ୍ଷତି ଘଟେଇ ପାରିଲା ନାହିଁ। ସମୁଦ୍ରର ପାଣି କେଉଁ ପର୍ଯ୍ୟନ୍ତ ଆସିଥିଲା ତାର ଗୋଟେ ପ୍ରମାଣ ଦେଖନ୍ତୁ। ଆମେ ଯେଉଁ ଜାଗାରେ ଅଛୁ ଏଠି ଛିଡ଼ା ହେବା ବି ଆମ ପାଇଁ ସକ୍ଷମ ନଥିଲୁ ଆମେ। ଏପର୍ଯ୍ୟନ୍ତ ଲହଡ଼ି ଆସୁଥିଲା ସକାଳ ସୁଦ୍ଧା ଏବଂ ଏବେ ସମୁଦ୍ର ସମ୍ପୂର୍ଣ୍ଣ ଦୂରକୁ ଚାଲିଯାଇଛି। ଯେଉଁ ସମୁଦ୍ରରେ ଗତକାଲି ଏହି ସମୟରେ ଅପରାହ୍ନ ସମୟରେ 20 ଫୁଟ ଉପରର ଉଚ୍ଚର ଲହଡ଼ି ଆସୁଥିଲା, ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି କାକିନାଡ଼ାର ସମୁଦ୍ର ଉପକୂଳ ଅର୍ଥାତ୍ ବଙ୍ଗୋପସାଗର। କୌଣସି ପ୍ରକାର କ୍ଷତି କେଉଁଠାରେ ହୋଇନାହିଁ, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଏବଂ